କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଶ୍ରୀ ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଆୟୋଜିତ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ଆସି ସ୍ନାନବେଦୀରେ ବିରାଜମାନ କରିଛନ୍ତି ମହାପ୍ରଭୁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଏବଂ ଉତ୍ସବମୁଖର ହୋଇ ଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଶ୍ରୀ ହରିହର କ୍ଷେତ୍ର ମାହାଳ ମନ୍ଦିର। ଏବଂ ଏଠି ଆଜି ସକାଳୁ ସକାଳୁ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି ଏବଂ ପ୍ରଭୁ ବର୍ତ୍ତମାନ ରତ୍ନ ସିଂହାସନ ରୁ ଯାଇ ବର୍ତ୍ତମାନ ସ୍ନାନ ବିଧିରେ ପଦାର୍ପଣ କରିଛନ୍ତି ଏବଂ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା ଆଜି କ'ଣ କ'ଣ ରହିଛି ସବୁ କାର୍ଯ୍ୟକ୍ରମ, କ'ଣ କହିବେ?
ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା ସ୍ନାନଯାତ୍ରା। ଆଜି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ବଳଭଦ୍ର ଠାକୁର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ କୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କଲେ। ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ପାଇଁ ସମସ୍ତ ଦୈତାପତିମାନେ ବହୁ ଆନନ୍ଦ ଅଛନ୍ତି, କାରଣ ବର୍ଷରେ ଥରେ ଯେତେବେଳେ ଏ ସେବା କରିବାର ସୁଯୋଗ ତାଙ୍କୁ ମିଳିଛି। ଆଜି ସମସ୍ତ ଦୈତାପତି ଅତି ଆନନ୍ଦରେ ବିଭୋର ହେଇ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିକୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣିଛନ୍ତି। ବର୍ତ୍ତମାନ ସୁବାସିତ ଜଳ, ଗଙ୍ଗା ଜଳ, ଚିତ୍ରୋତ୍ପଳା ଜଳ ଏବଂ ସମସ୍ତ ମହୌଷଧି 64 ପ୍ରକାରର ଚେରମୂଳିର ଯେଉଁ ମହୌଷଧି ତିଆରି ହେଇଛି ତାହା ସବୁ ମିଶ୍ରଣ କରାଯାଇ କ୍ଷୀର, ଦଧି, ମହୁ, ଲହୁଣୀ, ହଳଦୀ ଏସବୁ ମରା ହେଇକିରି ମହାପ୍ରଭୁଙ୍କୁ ସ୍ନାନ କରାଯିବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ପୃଥିବୀଟା କେବଳ ଜଗନ୍ନାଥ କେବଳ। ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ରତ୍ନ ସିଂହାସନରୁ ବାହାରି ସ୍ନାନ ବେଦୀରେ ପ୍ରଭୁ ମହା ଆଡ଼ମ୍ବରରେ ତାଙ୍କ ସ୍ୱଇଚ୍ଛାରେ ପଦାର୍ପଣ କରିଛନ୍ତି। ଆଜି ଯେଉଁ ସେବା ଆମକୁ ମିଳିଛି, ଆମର ଅହୋଭାଗ୍ୟ, କୋଉ ଜନ୍ମର ତପରେ ଆଜି ଆମକୁ ଏଇ ଦଇତାପତିର ସେବା ମିଳିଛି। ପ୍ରଭୁ ଜଗନ୍ନାଥ ଆମକୁ ତାଙ୍କର ସେବକ ରୂପରେ ସୁଯୋଗ ଦେଇଛନ୍ତି ତାଙ୍କର ନୀତିକାନ୍ତି ପୂଜାବିଧି କରିବା ପାଇଁ। ଆଜି 64 ମୌଦରେ ଏବଂ ତୀର୍ଥ ଜଳରେ ଆଜି ସ୍ନାନ କରିବେ। ରକ୍ତ ଚନ୍ଦନ, ଶ୍ଵେତ ଚନ୍ଦନ, ମୁଥାମୂଳ, ଉର୍ବାକ ଏବଂ ତା ସହିତ ବେଣାମୂଳ ଏବଂ ବହୁ ଔଷଧୀୟ ପଦାର୍ଥକୁ ନେଇକିରି ପ୍ରଭୁଙ୍କର ମହାସ୍ନାନ ହବ।
এই ହରିହର କ୍ଷେତ୍ର ମାହାଳ ଆଜି ଚଳଚଞ୍ଚଳ। ମହାପ୍ରଭୁମାନଙ୍କର ଏଇ ପବିତ୍ର କାର୍ଯ୍ୟ କରି ନିଜକୁ ଆମେ ଧନ୍ୟ ମନେ କରୁଛୁ। ଏହାପରେ ପରେ ମହାପ୍ରଭୁମାନେ 64 ପ୍ରକାରର ଆୟୁର୍ବେଦିକ ମହୌଷଧି ଏବଂ ପବିତ୍ର ତୀର୍ଥଜଳମାନଙ୍କରେ ମହାସ୍ନାନ କରିବେ। ତାପରେ ଗଜାନନ ବେଶ ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମାହାଳ ଶ୍ରୀ ହରିହର କ୍ଷେତ୍ରରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ଦେବସ୍ନାନ ପୂର୍ଣ୍ଣିମା ଅବସରରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ବିଜେ କରିଥିବା ପତିତପାବନ ଦେବଙ୍କ ସ୍ନାନ ନୀତି ସମ୍ପୂର୍ଣ୍ଣ ହୋଇଛି। 108 ସୁବାସିତ ଜଳରେ ସ୍ନାନ କରିଛନ୍ତି ପତିତପାବନ। କାକଟପୁର ମଙ୍ଗଳା ମନ୍ଦିର ପରିସରରେ ବିଜେ କରିଥିବା ପତିତପାବନ ଦେବଙ୍କର ମଧ୍ୟ ସ୍ନାନ ନୀତି କରାଯାଇଛି। ସେବାୟତମାନଙ୍କ ଦ୍ୱାରା ଯାହାକି ପହଣ୍ଡିରେ ପ୍ରଥମେ ପତିତପାବନଙ୍କୁ ଅଣାଯାଇ ସ୍ନାନ ମଣ୍ଡପରେ ବିଜେ କରିବା ପରେ ସ୍ନାନ ନୀତି ଆରମ୍ଭ ହୋଇଥିଲା।
ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ଯେଉଁଭଳି ଭାବେ ସ୍ନାନ ପୂର୍ଣ୍ଣିମାରେ ଉତ୍ସବମୁଖର ହୋଇ ଉଠିଛି, ସେମିତି ମା ମଙ୍ଗଳାଙ୍କର ଯେଉଁ ଆଦ୍ୟ ଲୀଳା କ୍ଷେତ୍ର ଏଠି ଯେଉଁ ରହିଛନ୍ତି ପତିତପାବନ ଜୀଉଙ୍କର ବି ଆଜି ସ୍ନାନ ଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ ଇଏ ତାଜା ଚିତ୍ର। ପତିତପାବନ ଜୀଉ ସ୍ନାନ ମଣ୍ଡପରେ ଆଜି 108 ସୁବାସିତ ଜଳରେ ସ୍ନାନ କରିଛନ୍ତି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକି ଅଛନ୍ତି ମା ମଙ୍ଗଳାଙ୍କର ପୂଜା ପଣ୍ଡା ତାପସ କୁମାର ଦୀକ୍ଷିତ। ଆଚ୍ଛା ଭାଇନା, କ'ଣ କହିବେ, ଆଜି ଯେମିତି ଶ୍ରୀକ୍ଷେତ୍ରରେ ଶ୍ରୀ ଜୀଉଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ଚାଲିଛି, ଏଠି ପତିତପାବନଙ୍କର ବି ସ୍ନାନ ଯାତ୍ରା ଆଜି ଅନୁଷ୍ଠିତ ହେଇଛି, ସେ ବାବଦରେ କ'ଣ ନୀତି ପରମ୍ପରା ବାବଦରେ କହିବେ?
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ପବିତ୍ର ଦିନ। ଏହି ଦିନରେ ପ୍ରଭୁ ପତିତ ପାବନ ଜୀଉଙ୍କୁ ମା ମଙ୍ଗଳା ମନ୍ଦିରରେ ପୂଜା ପାଉଥିବା ପତିତ ପାବନଙ୍କର 108 ଘରରେ ସ୍ନାନ କରାଯାଇଥାଏ ଏବଂ ଗଜାନନ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମଧ୍ୟ ଏକ ଅଲୌକିକ ବେଶ ମା ମଙ୍ଗଳାଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଏହି ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ସନ୍ଧ୍ୟା ସମୟରେ। ଏହି ଗୁଳୁଗୁଳି ଗରମରୁ ଉପଶମ ପାଇବା ପାଇଁ ଦେବତାମାନେ ମଧ୍ୟ 108 ଘରରେ ସ୍ନାନ କରୁଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳା ମଧ୍ୟ ସର୍ବାଙ୍ଗ ଚନ୍ଦନ କେଶର କର୍ପୂରରେ ଲେପନ କରାଯାଇଥାଏ। ଏ ହେଉଛି ମହାଲକ୍ଷ୍ମୀ ମାଙ୍କର ବେଶ, ସର୍ବାଙ୍ଗ ଚନ୍ଦନ ବେଶ। ଏହାକୁ ଦେଖିବା ପାଇଁ ଓଡ଼ିଶାର ଅନେକ ମାତୃଭକ୍ତମାନେ ଆସି ମା ମଙ୍ଗଳା ମନ୍ଦିରରେ ରୁଣ୍ଡ ହୋଇଥାନ୍ତି ଏବଂ ଦର୍ଶନ କରିଥାନ୍ତି, କୃପା ଭିକ୍ଷା କରିଥାନ୍ତି। ଏ ଏକ ଅଲୌକିକ ଦୁର୍ଲଭ ବେଶ ମା ମଙ୍ଗଳାଙ୍କର ମଧ୍ୟ।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଯେମିତି ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, 108 ଯେହେତୁ ଅସହ୍ୟ ତାତି ରହିଛି, ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଯେମିତି ମାନେ ଦେବତାମାନେ 108 ଗରାରେ ସ୍ନାନ କରୁଛନ୍ତି। ତେଣୁ ଆଜି ମା ମଙ୍ଗଳାଙ୍କର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଚ୍ଛା ନନା, କ'ଣ କହିବେ ଆଜି ସ୍ନାନ ପୂର୍ଣ୍ଣିମା ବାବଦରେ?
ଜୟ ମା ମଙ୍ଗଳା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ମାଙ୍କ ପୀଠରେ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କର ଆଜି ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଇଛି। ଖୁବ୍ ସୁରୁଖୁରୁରେ, ସ୍ୱଚ୍ଛନ୍ଦରେ ଏବଂ ସମସ୍ତ ସେବାୟତମାନଙ୍କ ସହଯୋଗରେ ସେ କାର୍ଯ୍ୟ ସମାପନ ହେଇଛି। ବିଧି ଅନୁଯାୟୀ କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେଣୁ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ ମହା ଆଡ଼ମ୍ବରରେ ପ୍ରଭୁଙ୍କୁ ଗୋଟି ପିଣ୍ଡିରେ ପହଡ଼ିରେ ବର୍ତ୍ତମାନ ଅଣାଯାଇ ସ୍ନାନବେଦୀରେ ଉପବେଶନ କରାଯାଇଛି। 108 ସୁବାସିତ ଜଳରେ ସ୍ନାନ କରାଯାଇଛି। ବର୍ତ୍ତମାନ ବସ୍ତ୍ର ପରିଧାନ କରାଯାଇଛି। ସନ୍ଧ୍ୟାବେଳେ ହାତୀ ବେଶ ହେବ ଏବଂ ଏହି ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳମୟ ମାଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମାଙ୍କୁ ଆଜି ସର୍ବାଙ୍ଗ ଚନ୍ଦନ ବେଶ ପାଟବସ୍ତ୍ରରେ ପରିଧାନ କରାଯିବ। ତତ୍ସହିତ ସୁବର୍ଣ୍ଣ ଅଳଙ୍କାରରେ ମା ଭୂଷିତା ହେବେ। ହଜାର ହଜାର ଭକ୍ତ ମାଙ୍କର ସେଇ ଚନ୍ଦନ ବେଶକୁ ଏବଂ ସ୍ନାନ ପର୍ବକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା ହେଇଛି। ମୋର ମିଡ଼ିଆ ବନ୍ଧୁମାନେ ସହଯୋଗ କରିଥିବାରୁ ତାଙ୍କୁ ଏହି ଅବସରରେ ମୁଁ ସାଧୁବାଦ ପ୍ରଦାନ କରୁଛି।
ତେଣୁ ନିଶ୍ଚିତ ଭାବେ ଜାଣିପାରୁଥିବେ ସ୍ନାନ ପୂର୍ଣ୍ଣିମାରେ ଯେହେତୁ ଆଜି ପତିତପାବନ ଜୀଉ 108 ସୁବାସିତ ଜଳରେ ସ୍ନାନ କରିଛନ୍ତି, ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଯେମିତି ମାନବ ସମାଜ ଥଣ୍ଡାକୁ ଅନୁଭବ କରୁଛି, ସେମିତି ଦେବତାମାନେ ବି ସେଥିରୁ ବାଦ ପଡ଼ିନାହାନ୍ତି। ଆଜି 108 ସୁବାସିତ ଜଳରେ ପତିତପାବନ ଜୀଉ ସ୍ନାନ କରିଛନ୍ତି। ତେଣୁ ଏହି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀ ଜୀଉଙ୍କର ବି ସନ୍ଧ୍ୟା ସମୟରେ ହାତୀବେଶ ଅନୁଷ୍ଠିତ ହେବ। ସେଥିପାଇଁ ଭକ୍ତ ମହଲରେ ଗୋଟେ ଉତ୍ସାହ ରହିଛି। କିନ୍ତୁ ଯେହେତୁ ମା ମଙ୍ଗଳାଙ୍କର ପ୍ରସିଦ୍ଧ ପୀଠ ରହିଛି, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମା ଆଜି ସର୍ବାଙ୍ଗ ଚନ୍ଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ସେଥିପାଇଁ ମଙ୍ଗଳା ମନ୍ଦିର ପରିସର ଭିତରେ ଭକ୍ତମାନଙ୍କର ଗହଳି ଜମିବା ଆରମ୍ଭ ହୋଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପ୍ରୟାଣ ଦିବସରେ ଚଳଚଞ୍ଚଳ କଟକ ନିଶ୍ଚିନ୍ତକୋଇଲି ସ୍ଥିତ ପଦ୍ମବନ ପୀଠ। ଲୋକକଥା ରହିଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅନ୍ତିମ ଇଚ୍ଛାକୁ ପୂରଣ କରିବା ପାଇଁ ବର୍ଷକୁ ଥରେ ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀକ୍ଷେତ୍ର ଛାଡ଼ି ପଦ୍ମବନରେ ବିରାଜମାନ କରିଥାନ୍ତି। ଆଉ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପରେ ପହଞ୍ଚିଥାନ୍ତି ନେମାଳ ପଦ୍ମବନ ପୀଠରେ। ପଦ୍ମବନ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ଆଜିର ଦିନରେ ମହାପୁରୁଷଙ୍କୁ ଦର୍ଶନ କରିବା ଯାହା ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସମାନ ବୋଲି ବିଶ୍ୱାସ ରହିଛି।
ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ଯେଉଁଭଳି ଭାବେ ସ୍ନାନ ପୂର୍ଣ୍ଣିମାରେ ଉତ୍ସବମୁଖର ହୋଇ ଉଠିଛି, ସେମିତି ମା ମଙ୍ଗଳାଙ୍କର ଯେଉଁ ଆଦ୍ୟ ଲୀଳା କ୍ଷେତ୍ର ଏଠି ଯେଉଁ ରହିଛନ୍ତି ପତିତପାବନ ଜୀଉଙ୍କର ବି ଆଜି ସ୍ନାନଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ ଇଏ ତାଜା ଚିତ୍ର। ପତିତପାବନ ଜୀଉ ସ୍ନାନ ମଣ୍ଡପରେ ଆଜି 108 ସୁବାସିତ ଜଳରେ ସ୍ନାନ କରିଛନ୍ତି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକି ଅଛନ୍ତି ମା ମଙ୍ଗଳାଙ୍କର ପୂଜା ପଣ୍ଡା ତାପସ କୁମାର ଦୀକ୍ଷିତ। ଆଚ୍ଛା ଭାଇନା, କ'ଣ କହିବେ, ଆଜି ଯେମିତି ଶ୍ରୀକ୍ଷେତ୍ରରେ ଶ୍ରୀ ଜୀଉଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ଚାଲିଛି, ଏଠି ପତିତପାବନଙ୍କର ବି ସ୍ନାନ ଯାତ୍ରା ଆଜି ଅନୁଷ୍ଠିତ ହେଇଛି, ସେ ବାବଦରେ କ'ଣ ନୀତି ପରମ୍ପରା ବାବଦରେ କହିବେ?
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ପବିତ୍ର ଦିନ। ଏହି ଦିନରେ ପ୍ରଭୁ ପତିତପାବନ ଜୀଉଙ୍କୁ ମା ମଙ୍ଗଳା ମନ୍ଦିରରେ ପୂଜା ପାଉଥିବା ପତିତପାବନଙ୍କର 108 ଗରାରେ ସ୍ନାନ କରାଯାଇଥାଏ ଏବଂ ଗଜାନନ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମଧ୍ୟ ଏକ ଅଲୌକିକ ବେଶ ମା ମଙ୍ଗଳାଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଏହି ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ସନ୍ଧ୍ୟା ସମୟରେ। ଏହି ଗୁଳୁଗୁଳି ଗରମରୁ ଉପଶମ ପାଇବା ପାଇଁ ଦେବତାମାନେ ମଧ୍ୟ 108 ଗରାରେ ସ୍ନାନ କରୁଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳା ମଧ୍ୟ ସର୍ବାଙ୍ଗ ଚନ୍ଦନ କେଶର କର୍ପୂରରେ ଲେପନ କରାଯାଇଥାଏ। ଏ ହେଉଛି ମହାଲକ୍ଷ୍ମୀ ମାଙ୍କର ବେଶ, ସର୍ବାଙ୍ଗ ଚନ୍ଦନ ବେଶ। ଏହାକୁ ଦେଖିବା ପାଇଁ ଓଡ଼ିଶାର ଅନେକ ମାତୃଭକ୍ତମାନେ ଆସି ମା ମଙ୍ଗଳା ମନ୍ଦିରରେ ରୁଣ୍ଡ ହୋଇଥାନ୍ତି ଏବଂ ଦର୍ଶନ କରିଥାନ୍ତି, କୃପା ଭିକ୍ଷା କରିଥାନ୍ତି। ଏ ଏକ ଅଲୌକିକ ଦୁର୍ଲଭ ବେଶ ମା ମଙ୍ଗଳାଙ୍କର ମଧ୍ୟ।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଯେମିତି ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, 108 ଯେହେତୁ ଅସହ୍ୟ ତାତି ରହିଛି, ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଯେମିତି ମାନେ ଦେବତାମାନେ 108 ଗରାରେ ସ୍ନାନ କରୁଛନ୍ତି। ତେଣୁ ଆଜି ମା ମଙ୍ଗଳାଙ୍କର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଚ୍ଛା ନନା, କ'ଣ କହିବେ ଆଜି ସ୍ନାନ ପୂର୍ଣ୍ଣିମା ବାବଦରେ?
ଜୟ ମା ମଙ୍ଗଳା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏହି ଅବସରରେ ମାଙ୍କ ପୀଠରେ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କର ଆଜି ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଖୁବ୍ ସୁରୁଖୁରୁରେ, ସ୍ୱଚ୍ଛନ୍ଦରେ ଏବଂ ସମସ୍ତ ସେବାୟତମାନଙ୍କ ସହଯୋଗରେ ସେ କାର୍ଯ୍ୟ ସମାପନ ହେଇଛି। ବିଧି ଅନୁଯାୟୀ କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେଣୁ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ ମହା ଆଡ଼ମ୍ବରରେ ପ୍ରଭୁଙ୍କୁ ଗୋଟି ପିଣ୍ଡିରେ ପହଡ଼ିରେ ବର୍ତ୍ତମାନ ଅଣାଯାଇ ସ୍ନାନବେଦୀରେ ଉପବେଶନ କରାଯାଇଛି। 108 ସୁବାସିତ ଜଳରେ ସ୍ନାନ କରାଯାଇଛି। ବର୍ତ୍ତମାନ ବସ୍ତ୍ର ପରିଧାନ କରାଯାଇଛି। ସନ୍ଧ୍ୟାବେଳେ ହାତୀ ବେଶ ହେବ ଏବଂ ଏହି ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳମୟ ମାଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମାଙ୍କୁ ଆଜି ସର୍ବାଙ୍ଗ ଚନ୍ଦନ ବେଶ ପାଟବସ୍ତ୍ରରେ ପରିଧାନ କରାଯିବ। ତତ୍ସହିତ ସୁବର୍ଣ୍ଣ ଅଳଙ୍କାରରେ ମା ଭୂଷିତା ହେବେ। ହଜାର ହଜାର ଭକ୍ତ ମାଙ୍କର ସେଇ ଚନ୍ଦନ ବେଶକୁ ଏବଂ ସ୍ନାନ ପର୍ବକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା ହେଇଛି। ମୋର ମିଡ଼ିଆ ବନ୍ଧୁମାନେ ସହଯୋଗ କରିଥିବାରୁ ତାଙ୍କୁ ଏହି ଅବସରରେ ମୁଁ ସାଧୁବାଦ ପ୍ରଦାନ କରୁଛି।
ତେଣୁ ନିଶ୍ଚିତ ଭାବେ ଜାଣିପାରୁଥିବେ, ସ୍ନାନ ପୂର୍ଣ୍ଣିମାରେ ଯେହେତୁ ଆଜି ପତିତପାବନ ଜୀଉ 108 ସୁବାସିତ ଜଳରେ ସ୍ନାନ କରିଛନ୍ତି, ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଯେମିତି ମାନବ ସମାଜ ଥଣ୍ଡାକୁ ଅନୁଭବ କରୁଛି, ସେମିତି ଦେବତାମାନେ ବି ସେଥିରୁ ବାଦ ପଡ଼ିନାହାନ୍ତି। ଆଜି 108 ସୁବାସିତ ଜଳରେ ପତିତପାବନ ଜୀଉ ସ୍ନାନ କରିଛନ୍ତି। ତେଣୁ ଏହି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀ ଜୀଉଙ୍କର ବି ସନ୍ଧ୍ୟା ସମୟରେ ହାତୀବେଶ ଅନୁଷ୍ଠିତ ହେବ। ସେଥିପାଇଁ ଭକ୍ତ ମହଲରେ ଗୋଟେ ଉତ୍ସାହ ରହିଛି। କିନ୍ତୁ ଯେହେତୁ ମା ମଙ୍ଗଳାଙ୍କର ପ୍ରସିଦ୍ଧ ପୀଠ ରହିଛି, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମା ଆଜି ସର୍ବାଙ୍ଗ ଚନ୍ଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ସେଥିପାଇଁ ମଙ୍ଗଳା ମନ୍ଦିର ପରିସର ଭିତରେ ଭକ୍ତମାନଙ୍କର ଗହଳି ଜମିବା ଆରମ୍ଭ ହୋଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।